ଜୟ ଜଗନ୍ନାଥ। ଆଜି ଶୁଭ ସୋମବାରରେ ପବିତ୍ର କୁମାର ପୂର୍ଣ୍ଣମୀ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା, ଶୁଭକାମନା। ସମସ୍ତଙ୍କର ଆଜି ଦିନଟି ଭଲରେ ଭଲରେ କଟୁ। ବେସିକାଲି ସବୁ ଭଉଣୀମାନଙ୍କର ଆଜି ପର୍ବଟି, ଆଜି ଦିନଟି ତାଙ୍କର ଶୁଭମୟ ହେଉ। ପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଏବେ ଆମେ ଯିବା ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିର। ଆଜି ଟିକେ ଆଜ୍ଞା ଲେଟ୍ ହେଇଗଲାଣି, ଉଠିଲା ବେଳକୁ ଲେଟ୍ ହେଇଗଲା। ବାହାରିଲୁ ଏବେ 6:31 ହେଲା ଆଜ୍ଞା। ଟିକେ ପଙ୍କ କାଦୁଅ ରୋଡ଼ ଅଛି, ଟାଇମ୍ ଟିକେ ଲାଗିବ। ଚାଲି ଚାଲି ଯାଉଛି ଆଜ୍ଞା, ପହଞ୍ଚିଯିବା ଆଉ 5-10 ମିନିଟ୍ ଲାଗିବ, ପହଞ୍ଚିଯିବା ପ୍ରଭୁଙ୍କ ପାଖରେ। ପ୍ରଭୁ ଅଧକପାଳେଶ୍ୱରଙ୍କ ମନ୍ଦିର ଆଗ ପଡ଼ିବ, ତାପରେ ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିର। ସକାଳ ଦର୍ଶନ ପ୍ରଭୁଙ୍କର ନିଆରା। ତାଙ୍କ ଡୋରି ନ ଲାଗିଲେ ପ୍ରଭୁଙ୍କ ପାଖକୁ ଆସିବା ବହୁତ ମାନେ କଷ୍ଟକର। ସେତିକି ପ୍ରଭୁଙ୍କର ଆଶୀର୍ବାଦ ଅଛି, ଭଗବାନଙ୍କର ଆଶୀର୍ବାଦ, କିଛି ଆଜ୍ଞା ଦରକାର ନାହିଁ ଜୀବନରେ। ଯେତିକି ଦିନ ଆସିଛେ ପ୍ରଭୁଙ୍କ ନାମ ନେଇ, ପ୍ରଭୁଙ୍କ ଆଶୀର୍ବାଦ ନେଇ ଜୀବନ କାଟିବା। ସମସ୍ତଙ୍କୁ ସୁଖ ଶାନ୍ତିରେ ପ୍ରଭୁ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଆଜ୍ଞା, ଦିନ ପରେ ଦିନ ବିତି ଚାଲିଛି, କ'ଣ ଅଛି ଜୀବନରେ? କିଛି ନାହିଁ। ଆଜ୍ଞା, ପ୍ରଭୁ ଅଧକପାଳେଶ୍ୱରଙ୍କ ମନ୍ଦିର, ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିର ସେଇ ଜଙ୍ଗଲରେ ପ୍ରଭୁ ଅଛନ୍ତି। ଜଙ୍ଗଲ ନୁହଁ, ଘର ହେଇଗଲାଣି ପ୍ରଭୁ ଅଧକପାଳେଶ୍ୱରଙ୍କ ମନ୍ଦିର। ଦର୍ଶନ କରିବା, ଯିବା, ଆଉ କ'ଣ କରିବା? ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁ ମା ପାର୍ବତୀ ମାଙ୍କ ସକାଳ ଦର୍ଶନ। ଯିବା ବାବା ବାଲୁଙ୍କେଶ୍ୱରଙ୍କ ପାଖକୁ। ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିରରେ ପହଞ୍ଚିଗଲି। ଏବେ ପ୍ରଭୁଙ୍କ ଦର୍ଶନ। ଓଁ ନମଃ ଶିବାୟ। ଶୁଭ ସୋମବାରରେ ପ୍ରଭୁ ବାବା ବାଲୁଙ୍କେଶ୍ୱରଙ୍କ ସକାଳ ଦର୍ଶନ। ପବିତ୍ର କୁମାର ପୂର୍ଣ୍ଣମୀ, ଗଜଲକ୍ଷ୍ମୀ ପୂଜା ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ମା ଗଜଲକ୍ଷ୍ମୀ ସଂସାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ବାବା ବାଲୁଙ୍କେଶ୍ୱରଙ୍କ ସକାଳ ଦର୍ଶନ କରି ଆପଣଙ୍କ ଦିନ ଶୁଭ ଶୁଭ ହେଉ, ସୁଖ ଶାନ୍ତିରେ କଟୁ। ପ୍ରଭୁ ବାବା ବାଲୁଙ୍କେଶ୍ୱରଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହେଉ। ଆଜିକାଲି ଯେଉଁ ପ୍ରକାର ଅନ୍ୟାୟ ଚାଲିଛି, ପ୍ରଭୁ ତାକୁ କାଟି ସୁରକ୍ଷିତରେ ଆପଣ ଜୀବନଯାପନ କରନ୍ତୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ। ବାବା ବାଲୁଙ୍କେଶ୍ୱରଙ୍କର ଆଜିର ସକାଳ ଦର୍ଶନ